ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ରଙ୍ଗୀନ ଦୁନିଆ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏମିତି ଏକ ଭିଡ଼ିଓ ଯାହା ଆପଣମାନେ ଜାଣିନଥିବେ। ଯଦି ଦେଖିଥିବେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ବିଳମ୍ବ ନକରି ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। କୌଣସି ସୁନ୍ଦରୀ ବିଧବା ମହିଳାର କେଉଁ କେଉଁ ଜିନିଷକୁ ଚାଟିବା ଦ୍ୱାରା ସେମାନେ ସମ୍ଭୋଗ କରିବା ପାଇଁ ପାଗଳ ହୋଇଯିବେ? ଏହାର ଉତ୍ତର ହେଉଛି, ଆପଣ ଯଦି କୌଣସି ସୁନ୍ଦରୀ ବିଧବା ମହିଳାଙ୍କୁ ଭଲ ଭାବରେ ଜାଣିଛନ୍ତି, ତେବେ ତାଙ୍କ ସହିତ ସମ୍ବନ୍ଧ ବନାଇବା ପାଇଁ ଚାହୁଁଥିଲେ ପ୍ରଥମେ ତାଙ୍କର ଗାଲ, ଓଠ, ବେକ, ଜଙ୍ଘ ଓ ନାଭିକୁ ଭଲ ଭାବରେ ଚାଟନ୍ତୁ। ସେ ଆପଣଙ୍କୁ କେବେ ବି ଭୁଲିପାରିବେ ନାହିଁ। ବିଛଣା ଉପରେ ମହିଳାମାନଙ୍କୁ କେଉଁ ପୋଜିସନରେ ସବୁଠାରୁ ଅଧିକ ମଜା ଆସିଥାଏ? ଏହାର ଉତ୍ତର ହେଉଛି ଡଗି ଷ୍ଟାଇଲ୍ ପୋଜିସନରେ ସମ୍ଭୋଗ କରିବା ଦ୍ୱାରା। ତାହା କେଉଁ ଜିନିଷ ଅଟେ ଯାହାକୁ ଝିଅମାନେ ଆଗପଟେ ନେବାକୁ ପସନ୍ଦ କରିଥାନ୍ତି? ଏହାର ଉତ୍ତର ହେଉଛି ସେଲ୍ଫି ନେବାକୁ ପସନ୍ଦ କରିଥାନ୍ତି। କୌଣସି ମହିଳାଙ୍କ ସହିତ ପ୍ରଥମ ଥର ଶାରୀରିକ ସମ୍ପର୍କ ବନାଇବା ପୂର୍ବରୁ ନିଜ ଭିତରେ ଥିବା ଆତ୍ମବିଶ୍ୱାସକୁ ବଢ଼ାଇବା ବହୁତ ଜରୁରୀ ହୋଇଥାଏ। ଯେଉଁ ପୁରୁଷ ଖାଲି ପେଟରେ ମହିଳାଙ୍କ ସହିତ ଶାରୀରିକ ସମ୍ପର୍କ ବନାଇଥାନ୍ତି, ତେବେ ସେହି ପୁରୁଷର ବୀର୍ଯ୍ୟପତନ ବହୁତ ଡେରିରେ ହୋଇଥାଏ। ସାଇକୋଲୋଜି ଅନୁସାରେ ଗୋଟିଏ ମହିଳା ଏମିତି ପୁରୁଷ ପଛରେ ପାଗଳ ହୋଇଥାନ୍ତି, ଯିଏ ତାଙ୍କ ସ୍ତନ ଆଡ଼କୁ ବାରମ୍ବାର ଦେଖିଥାନ୍ତି ଓ ମହିଳାଙ୍କ ନଜର ପଡ଼ିବା କ୍ଷଣି ନିଜ ମୁହଁକୁ ଫେରେଇ ନେଇଥାନ୍ତି। ଯେଉଁ ମହିଳାଙ୍କ ପଛଭାଗ ଅଧିକ ବଡ଼ ହୋଇଥାଏ, ତେବେ ପୁରୁଷ ସେହି ମହିଳାଙ୍କ ଆଡ଼କୁ ଜଲ୍ଦି ଆକର୍ଷିତ ହୋଇଯାଇଥାନ୍ତି।